ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୃଷ୍ଟି।
ନିରାମୟ ଯୋଜନାରେ ଆସୁଥିବା ଔଷଧ ନଷ୍ଟ ହେଉଛି କାହିଁକି? କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଅନ୍ତର୍ଗତ ବିରୁପା ଗେଙ୍ଗୁଟି ଦୀପାଞ୍ଚଳ ଜଗନ୍ନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳୁଛି ଅନିୟମିତତା। ନିରାମୟ ଯୋଜନାରେ ଆସୁଥିବା ଔଷଧ ଗରିବ ଲୋକଙ୍କୁ ନ ମିଳି ପୋତା ଏବଂ ପୋଡ଼ାଯାଇଛି ଏହି ସ୍ୱାସ୍ଥ୍ୟକେନ୍ଦ୍ରର ପଛପଟେ। କ'ଣ ରହିଛି ଏହାର କାରଣ? ଔଷଧର ଅବଧି ଥିଲେ ମଧ୍ୟ ଔଷଧଗୁଡ଼ିକ ପୋଡ଼ାଯାଇଛି କାହିଁକି? କାହିଁକି ଏମିତି ଔଷଧଗୁଡ଼ିକ ବଣ୍ଟନ ନ କରାଯାଇ ମେଡ଼ିକାଲ ପଛପଟେ ପୋଡ଼ା ଓ ପୋତାଯାଇଛି? ଏଥିପ୍ରତି କିଏ ଦାୟୀ? କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯିବ ଏହି ପରିପ୍ରେକ୍ଷୀରେ? ଇନଚାର୍ଜ ମହୋଦୟ ସଫା ସଫା କୌଣସି ଔଷଧ ପୋଡ଼ା କିମ୍ବା ପୋତା ଯାଇନାହିଁ ବୋଲି ଉତ୍ତର ଦେବା ସହ ଲୋକମାନେ ଏହି ଔଷଧ ପକାଇ ପାରନ୍ତି ବୋଲି ସଫେଇ ଦେଇଛନ୍ତି। ପ୍ରଶ୍ନ ଉଠେ, ମେଡ଼ିକାଲ ପରିସରରେ ଲୋକେ କାହିଁକି ଔଷଧ ପକାଇବେ ଆଉ ତାକୁ ପୋଡ଼ିବେ ବା କାହିଁକି? ରାଜ୍ୟ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ନିରାମୟ ଯୋଜନା ପାଇଁ ଖର୍ଚ୍ଚ ହେଉଥିବା ବେଳେ ଗରିବ ଲୋକଙ୍କୁ ମିଳିପାରୁନି ଏହି ଔଷଧ। ମେଡ଼ିକାଲ ବାହାରେ ପସରା ମେଲି ବସିଥିବା ଔଷଧ ଦୋକାନୀଙ୍କ ଷ୍ଟକ୍ ଔଷଧ ପ୍ରେସ୍କ୍ରିପସନ୍ ହେଉଥିବା ବେଳେ ସାଧାରଣ ଲୋକଟି ହଜାର ହଜାର ଟଙ୍କା ଖର୍ଚ୍ଚ କରି ବାଧ୍ୟ ହେଉଛି କିଣିବା ପାଇଁ। ହେଲେ ମେଡ଼ିକାଲରେ ମାଗଣା ଔଷଧ ଅବଧି ଥିଲେ ମଧ୍ୟ ପୋଡ଼ାଯାଇ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଡକ୍ଟର ମାନସ ମହାନ୍ତି। ଗଣମାଧ୍ୟମ ପ୍ରଶ୍ନରେ ସଫା ସଫା ଫାଙ୍କି ଦେଉଥିବା ଏହି ଡକ୍ଟର ମହାଶୟ କହିବେ କି, ସରକାରଙ୍କ ନିରାମୟ ଯୋଜନା କାହା ପାଇଁ? କାହା ଟାକ୍ସ ପଇସାରେ ଏହି ଯୋଜନା ଚାଲିଛି? ଆଉ କେଉଁମାନଙ୍କ ଟାକ୍ସ ପଇସାରେ ବାବୁ ଦରମା ପାଆନ୍ତି? ଏହି ସବୁ ଏକକୁ ଆରକ କହିବେ କି? କାହାକୁ ଶୁଣିବ ବା କିଏ? ସତ୍ୟତା ଲୋକଲୋଚନକୁ ଆଣିବା ଆମର ପ୍ରୟାସ। ଲୋକଙ୍କ ସେବାରେ ସବୁବେଳେ ସବୁ ସମୟରେ ଆପଣମାନଙ୍କ ପାଖରେ ଗଣମାଧ୍ୟମ। କିନ୍ତୁ ଆପଣଙ୍କ ସେବା ପାଇଁ ସରକାରଙ୍କ ତରଫରୁ ନିୟୋଜିତ ବାବୁମାନେ ଓ ଯୋଜନା କେମିତି ହେଉଛି ବାଟମାରଣା? ମାହାଙ୍ଗା ବ୍ଲକରୁ ରମେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ତାହେଲେ ଏତେ ସଂଖ୍ୟାରେ ମେଡ଼ିସିନ ନଷ୍ଟ କେମିତି ହେଉଛି, କେମିତି?
ଆରେ, ନଷ୍ଟ କ'ଣ ହେବ ରେ ବାବୁ?
ଯେଉଁ ପୋତା ହେଇଛି, ପୋତା ହେଲା।
ସେଇଟା କିଛି ନାହିଁ, ସେଗୁଡ଼ା ମେଡ଼ିକାଲର ନୁହଁ ରେ ବାବୁ। ସେଇଟା ଯେଉଁଗୁଡ଼ା ଆସୁଛି ଆମର ଏଇଠି ସବୁ ବଣ୍ଟା ହେଉଛି।
ନା, ବଣ୍ଟା ହେଉଛି ଯେ ମେଡ଼ିସିନ ଆଉ ଗରିବ ଲୋକଙ୍କୁ ବଣ୍ଟା ହେବାକୁ ଆସିଛି। ତା ଭିତରେ ଭଲ ମେଡ଼ିସିନ ବି ଅଛି, ଆମେ ଦେଖୁଥିଲୁ। ଯେଉଁ ମେଡ଼ିସିନ କି ତାର କିଛି ଖୋଳ ପୁରା ଅକ୍ଷୁଣ୍ଣ ଅଛି, ଖୋଳ ବି ସେମିତି ନାହିଁ। ଆପଣ କହୁଛନ୍ତି ଯେଉଁଟା ଡ୍ୟାମେଜ୍ ହେଇଯାଇଥିବ ସେଇ ମେଡ଼ିସିନ ଫୋପଡ଼ା ହେଉଛି। ତାପରେ ଭଲ ମେଡ଼ିସିନ ବି କିଛି ଅଛି। ଆମ ଅଭିଯୋଗ ବି ଅଛି, ଏଠି ମେଡ଼ିସିନ ସଫିସିଏଣ୍ଟ ଲୋକଙ୍କୁ ବି ପ୍ରଦାନ କରାହେଉନି।
କିଏ ଲେଖିଛନ୍ତି ଦେଖିବା?
ଆମ ଶୁଣନ୍ତୁ, ଆମକୁ ଭାଇ ଶୁଣନ୍ତୁ, ଆମକୁ ମିଡ଼ିଆ ମାନେ ଆମକୁ ସମସ୍ତେ ଟେଲିଫୋନ୍ ହଉ ଯେଉଁ ମେଡ଼ିସିନ ଇଏ କରି କହିବେ।
ନା, ଆପଣ ଯିଏ କହିଲେ। ଆମେ ତ ଏଇଠୁ, ମୁଁ ତ ମେଡ଼ିକାଲରୁ ବାହାରକୁ ଉଠେଇନି। ଏଇନା ଯେତିକି ଜଣ ଆଇଛନ୍ତି, 2 ଜଣ ଚିଠା ଦେଖୁନାହାନ୍ତି, କେଉଁ ମେଡ଼ିସିନ ପଦାରୁ ଲେଖା ହେଇଛି। ହେଲା, ମୁଁ କେବେ ମେଡ଼ିସିନ ଆରମ୍ଭରୁ 3 ବର୍ଷ ହେଲାଣି, ମୁଁ କେବେ ବାହାରୁ ଲେଖେନି। ଯଦି ବିଶ୍ୱାସ ହେଉନି ତାକୁ ପଚାରନ୍ତୁ।
ନାଇଁ, ଏଇ ଯୋଉ ମେଡ଼ିସିନ ଯେଉଁ ସେଠି ପୋତା ହେଇଛି, 5-6 ପେଟି ଖଣ୍ଡେ ପୋତା ହେଇଛି, ଆପଣଙ୍କର ଯିଏ ଅଛନ୍ତି ମାହାଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଇନଚାର୍ଜ ଜାଣିଛନ୍ତି ନା CDM ଜାଣିଛନ୍ତି?
5-6 ବସ୍ତା କେମିତି ହେବ ରେ?
ନା, 5-6 ପେଟି ଖଣ୍ଡେ।
ନା ମ, ଏତେ ସବୁ ପୋତା ହୁଏ ବାବୁ? 5-6 ପେଟି ତ ଟୋଟାଲ୍ ଦେଉଛନ୍ତି, 5-6 ପେଟି କେବେ ପୋତା ହେବ?
ସେଠି ପୋତା ହେଇଛି, ତା ଭିତରେ ଗୋଟେ ବିରାଟ ବଡ଼ ଖାତ ଗାଡ଼ ଖୋଳା ହେଇଛି।
ସେଇଗୁଡ଼ା ସବୁ ଅଛି ରେ ବାବୁ। ତା ଦେହରେ ଯେଉଁ ଟେଷ୍ଟିଂ ହେଉଥିଲା, ଟେଷ୍ଟିଂ ବେଳେ ସେଗୁଡ଼ା ସବୁ ଜଳାପୋଡ଼ା ହେଉଥିଲା। ସେଗୁଡ଼ା କିଟ୍ ଫିଟ୍, ଏ ଯେଉଁ ଆମର କରୋନା କୋଭିଡ଼ ଟେଷ୍ଟିଂ ହେଉଥିଲା, ସେଗୁଡ଼ା ସବୁ ପୋତା ହେଇଛି ସେଠି।
ମୁଁ ଦେଖୁଥିଲି କିଛି କ୍ୟାଲସିୟମ୍ ଆଇରନ୍ ମେଡ଼ିସିନ ବି ପୋଡ଼ା ହେଇଛି ସେଠି।
ଆଇରନ୍ କ୍ୟାଲସିୟମ୍ ଆମର ମେଡ଼ିକାଲକୁ ବହୁତ ଷ୍ଟକ୍ କମ୍ ଆସେ, ହେଲା। ଆମେ ପୋଡ଼ିବୁ କି? ଆଇରନ୍ କ୍ୟାଲସିୟମ୍ କାହା ପାଖକୁ ଯାଏ? ଆଶାୟୀମାନଙ୍କ ସବ୍ ସେଣ୍ଟର ପଳାଇଯାଏ। ଆଇରନ୍ କ୍ୟାଲସିୟମ୍ କେବେ ଆମ ପାଖକୁ ଆସିବ?
ତାହେଲେ ସେଠି ଯେଉଁ କ୍ୟାଲସିୟମ୍ ଟ୍ୟାବଲେଟ୍ ପଡ଼ିଛି, ଯେଉଁଟା ବଣ୍ଡଲ ହେଇକିନି ପଡ଼ିଛି, ପୋଡ଼ା ହେଇଛି, ସେଇଟା କେଉଁଠୁ ମେଡ଼ିକାଲ ଭିତରୁ କେଉଁଠୁ ଆସିବ?
ସେଗୁଡ଼ା ମେଡ଼ିକାଲ ପରିସର ନୁହଁ, ହେଲା। ସେଗୁଡ଼ା ଆମ ମେଡ଼ିସିନ ନୁହଁ, କିନ୍ତୁ ଆମର ବହୁତ ଷ୍ଟକ୍ କମ୍ ଆସେ ଆଇରନ୍ ବଟିକା।
ଆପଣଙ୍କ ମେଡ଼ିକାଲ ଭିତରେ ପୋଡ଼ା ହେଇଛି ନା, ଆମେ ଜାଣିବୁ କେମିତି ସେ କେଉଁଠୁ ଆସିଲା? ଯେହେତୁ ମେଡ଼ିକାଲ ପ୍ରିମିସେସଟା ଆପଣଙ୍କ ଅଧୀନରେ ରହୁଛି, ତାମାନେ ଏଠି କ'ଣ ବାହାର ଲୋକ ଆସିକିନି ପୋଡ଼ି ଦେଇ ଯାଉଛନ୍ତି?
ଆରେ, ବାହାର ଲୋକ ଶୁଣ ବାବୁ, ସେଠି ଆମେ ଏଇଖିନା ତମେ ବି ଜାଣିଛ, ହେଲା, ସେପଟ ସେଠି ଏରିଆ ଗୁଡ଼ା ଲୋକଙ୍କୁ ତମେ ଜାଣିନ। ସେପଟ ଆମର ନେବେ, ସେମାନେ ଜିନିଷପତ୍ର କେତେ ଫୋପାଡ଼ୁଛନ୍ତି। ଆମେ ଇନଚାର୍ଜ ସାର୍, CDM କେତେ ବର୍ଷ, 2 ବର୍ଷ ହେଲାଣି କହୁଛୁ, ହେଲା। ଏଠି ଲେଖା ହେଇଛି ପରିସ୍ରା କରନ୍ତୁ ନାହିଁ, କିନ୍ତୁ ଲୋକ ଆସି ପରିସ୍ରା କରୁଛନ୍ତି। ଆମେ କହିଲେ ଏଇଖିନା ଲୋକ କିଏ ଆମର କହିବେ?
ନା, ଆପଣ ଏଠି ଯେଉଁ ସୁରକ୍ଷା କର୍ମୀ ଅଛନ୍ତି, ଘରୋଇ ସୁରକ୍ଷା ମଧ୍ୟ, ସେମାନେ ବି
ସୁରକ୍ଷା କର୍ମୀ ମାତ୍ର 2 ଜଣ ଅଛନ୍ତି। ରାତି ପାଇଁ।